To CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ସାଇନ୍ସ ପିଲାମାନଙ୍କର ଇଂଲିଶ ଏକ୍ଜାମ୍ ହେଲା, ତାର ଆନ୍ସର୍କୁ ଆମେ ଆଜି ପୁରା ଡିଟେଲ୍ ଏଠି ଆଲୋଚନା କରିବା। ଦେଖ, ଏଠି 2025ର ସାଇନ୍ସ ପିଲାମାନଙ୍କର ଯେଉଁ ଇଂଲିଶ ଏକ୍ଜାମ୍ ହେଲା, ତାର ଆନ୍ସର୍ କିକୁ ଆମେ ଆଜି ଡିସ୍କସନ୍ କରିବା। ତ ଏଠି ଭଲସେ ଦେଖ, ତୁମର ଫୁଲ୍ ମାର୍କ ରହିଥିବ 80 ମାର୍କ ଓ ତୁମକୁ ଟାଇମ୍ ଦିଆଯାଇଥିବ କେତେ? 3 ଘଣ୍ଟା ହେଲା। ତ ପିଲାମାନେ, ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍କୁ ଏଠି ଆଲୋଚନା କରିବା। ତ ଏଠି ପିଲାମାନେ ଦେଖ, ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ସବୁଠୁ ବଡ଼ ବେନିଫିଟ୍ MCQ ପ୍ରଶ୍ନ। ଭଲ ସେଠି ମନେ ରଖ, ଆପଣମାନଙ୍କର ସବୁଠୁ ବଡ଼ ବେନିଫିଟ୍ MCQ ପ୍ରଶ୍ନ। ପ୍ରତ୍ୟେକ ବିଷୟର ସିଲେକ୍ଟେଡ଼ MCQ ମୁଁ ଆପଣଙ୍କୁ PDF କରିକି ଆମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି, ହେଲା। ବହୁତ ଦେଖ, ସେଇ ମଧ୍ୟରୁ ହିଁ ଏଠି ବହୁତ କ୍ୱେଶ୍ଚିନ୍ ଆସିଛି। ଗ୍ରୁପ୍ରେ ମୁଁ ଯେଉଁ PDF ଦେଇଥିଲି, ଯେ ପିଲାମାନେ ଟିକେ ଭଲସେ କମ୍ପ୍ଲିଟ୍ କରିକି ଯାଇଥିବ, ଇଜିରେ ବହୁତ ହି ଭଲ ମାର୍କ ରଖିଥିବ। ତ ଏଠି ଦେଖ, ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ, ଆମେ 15ଟିର ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ୍ ହେଇଗଲା ଇଏ 15 ମାର୍କ, ହେଲା। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ଏହାର ଆନ୍ସରକୁ ଡିସ୍କସନ୍ କରିବା। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ, When did Peter Gillies snore on the chair? ହେଲା, When did Peter Gillies snore on the chair? କେତେବେଳେ ପିଲାମାନେ ସେ ଚେୟାରରେ ଟିକେ ତାଙ୍କ ଆଖି ଲାଗିଗଲା ବା ଟିକେ ଆଖିରେ ଶୋଇପଡ଼ିଲେ, ହେଲା, କେତେବେଳେ? ତ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଆମର at the mouth hour of eve, ହେଲା। ଅପସନ୍ IV ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ, What does the poet say about our destiny, ହେଲା, ଡେଷ୍ଟିନ୍ଡ we, ହେଲା। ଆମର ପୋଏଟ୍ ଆମର ଭାଗ୍ୟ ବିଷୟରେ କ'ଣ କହିଛନ୍ତି? କ'ଣ କହିଛନ୍ତି ବା ଫ୍ୟୁଚର ବିଷୟରେ ସେ କ'ଣ କହିଛନ୍ତି ନା to act making the future better. କ'ଣ କହିଛନ୍ତି ନା to act making the future better, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, What does the poet say about time? ହେଲା, What does the poet say about time? Time ବିଷୟରେ ପିଲାମାନେ ଆମର ପୋଏଟ୍ କ'ଣ କହିଛନ୍ତି? କ'ଣ କହିଛନ୍ତି ନା ଫ୍ଲିଟିଂ, ହେଲା। ଏଠି ପିଲାମାନେ ଭଲସେ ଦେଖ, ଫ୍ଲିଟିଂ ହେଇଯିବ ଏହାର ରାଇଟ୍ ଆନ୍ସର, ହେଲା। ଏଇଟା ଅପସନ୍ ଟ୍ରିପଲ୍ I ହେଇଯିବ ଏହାର ରାଇଟ୍ ଆନ୍ସର, ଫ୍ଲିଟିଂ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, How long do the children sit at the television? ମାନେ ପିଲାମାନେ ଏଠି ଭଲସେ ଦେଖ, ଟେଲିଭିଜନ ଆଗରେ ପିଲାମାନେ କେତେବେଳ ପର୍ଯ୍ୟନ୍ତ ବସିକି ରହୁଥିଲେ? କେତେବେଳ ପର୍ଯ୍ୟନ୍ତ ବସିକି ରହୁଥିଲେ ନା ସେମାନେ ଯେତେବେଳେ ଯାକେ ସମ୍ମୋହିତ ହୋଇନାହାନ୍ତି, ଅର୍ଥାତ୍ ଇନ୍ କ'ଣ ଆମର ଯେଉଁ ସମ୍ମୋହିତ ବା ବଶବତ ସେମାନେ ହେଇନାହାନ୍ତି, ହିପ୍ନୋଟାଇଜିଂ ଯେତେ ପର୍ଯ୍ୟନ୍ତ ସେମାନେ ହେଇନାହାନ୍ତି। ତ ଏଠି ଦେଖ, ଅପସନ୍ IV ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ପିଲାମାନେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, Which new caste emerged just before the independence of India? ହେଲା, ଆମର ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆର ଟିକେ ଆଗରୁ କେଉଁ କାଷ୍ଟଟି ପିଲାମାନେ ଏଠି ହୋଇଥିଲା? କେଉଁ କାଷ୍ଟଟି ନା ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଆମର ପଟ୍ରଟ, ହେଲା। ଆମର ପିଲାମାନେ ଏଠି ପଟ୍ରଷ୍ଟ ହେଇଯିବ ପିଲାମାନେ ଏହାର ରାଇଟ୍ ଆନ୍ସର, ଅପସନ୍ I. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Where was the first welcome arch put up great of minister? ହେଲା, ଆମର ମିନିଷ୍ଟରଙ୍କୁ ପ୍ରଥମେ କେଉଁଠାରେ ସ୍ୱାଗତ ଜଣାଯାଇଥିଲା? କେଉଁଠାରେ ନା ଆମର ଗାଁ ପାଖ ମନ୍ଦିରରେ, ହେଲା, ନିୟର ଦ ଭିଲେଜ ଟେମ୍ପୁଲ, ହେଲା। ଅପସନ୍ IV ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ପିଲାମାନେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, How many wish of person could be the monkey's paw full of? ହେଲା, ମାନେ ଗୋଟେ ମଣିଷର ମାନେ କେତେଟା ୱିଶ୍ ମଙ୍କି ସ୍ପା ପୂରଣ କରିପାରିବ? କେତୋଟି ପିଲାମାନେ? ବହୁତ ଇଜି ପ୍ରଶ୍ନ, ତିନୋଟି। ଭଲ ସେଠି ମନେ ରଖ, କେତୋଟି ନା ତିନୋଟି ସେ ୱିଶ୍କୁ ପୂରଣ କରିପାରିବ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, Why did the narrator make his first appearance on the stage? ସେ ପ୍ରଥମେ କ'ଣ ପାଇଁ ଷ୍ଟେଜ୍ରେ ସେଠିକି ଗଲେ? କ'ଣ ପାଇଁ? କାରଣ ପିଲାମାନେ ଦେଖ, ଏଠି ପିଲା ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ତାଙ୍କ ମାଆଙ୍କ କ'ଣ ଗଳାରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ପିଲାମାନେ ସେ କ'ଣ କରିଥିଲେ? ତାଙ୍କ ଫାଷ୍ଟ ସେ ଷ୍ଟେଜ୍କୁ କ'ଣ ପିଲାମାନେ ଯାଇଥିଲେ, ହେଲା। ତ ପିଲାମାନେ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ IV। ଭଲ ସେଠି ମନେ ରଖ, କ'ଣ ହେଇଯିବ ନା ଅପସନ୍ IV ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, When did Steve Jobs drop out Reed College? ହେଲା, ସେ କଲେଜରୁ କେତେବେଳେ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ? କେତେବେଳେ ପିଲାମାନେ ନା ଆମର 6 ମନ୍ଥ, ହେଲା, first 6 month, after the first 6 ମନ୍ଥରେ ସେ କ'ଣ ହେଇଥିଲେ? ଡ୍ରପ୍ ଆଉଟ୍ ହେଇଥିଲେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Which subject did the writer like most? ହେଲା, Which subject did the writer like most? କେଉଁ ଆମର ସବଜେକ୍ଟକୁ ରାଇଟର ଭଲ ପାଉଥିଲେ? କିଏ କିଏ ପିଲାମାନେ ଦେଖ ଏଠି ଭଲସେ ନା history, poetry and writing essay, ହେଲା। ଅପସନ୍ ଡବଲ I ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Whom did the writer push into the swimming bath at the Her school? ହେଲା, ସେ ପିଲାମାନେ ସ୍କୁଲରେ ଯେଉଁ ଆମର ସେ କାହାକୁ ପିଲାମାନେ ଠେଲି ଦେଇଥିଲେ, ହେଲା, ସୁଇମିଂ କରିବା ପାଇଁ କାହାକୁ ଠେଲି ଦେଇଥିଲେ? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟ୍ରିପଲ୍ I, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Where was the grandfather portrait hanging? ମାନେ ହ୍ୟାଙ୍ଗ ଅର୍ଥାତ୍ କେଉଁଠାରେ ପିଲାମାନେ ଟାଙ୍ଗା ଯାଇଥିଲା? ଆମର ଯେଉଁ ଗ୍ରାଣ୍ଡଫାଦରଙ୍କର ରହିଛି ଫଟୋଟା, ସେଟା କେଉଁଠି ଟାଙ୍ଗା ଯାଇଥିଲା? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ହ୍ୟାଙ୍ଗିଂ ଅନ୍ ଏ ୱାଲ୍, ହେଲା। ହ୍ୟାଙ୍ଗିଂ ଅନ୍ ଏ ୱାଲ୍ ହେଇଯିବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Why did the grandmother use to carry chapati? ହେଲା, ପିଲାମାନେ ସେ କାହିଁକି ନେଉଥିଲେ? ଏତିକି ପିଲାମାନେ ପଢ଼ିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରଶ୍ନ ପଢ଼ିବା କିଛି ଦରକାର ହିଁ ନାହିଁ। ଆପଣ ବାସ୍ ଜାଣିଦେଲେ ସେ କ'ଣ ପାଇଁ ଗ୍ରାଣ୍ଡ ମଦର ନେଉଥିଲେ। କ'ଣ ପାଇଁ ନା ଆମର ଯେଉଁ ରହିଛନ୍ତି ଆମର ଭିଲେଜ ଡଗ୍ସଙ୍କ ପାଇଁ। କିଛି ପିଲାମାନେ ଆପଣଙ୍କୁ ଟାଇମ୍ ୱେଷ୍ଟ ନାହିଁ, ଖାଲି ଆପଣ ଟିକେ ପଢ଼ିଦେଲେ ହିଁ ଆପଣଙ୍କୁ ଆନ୍ସର୍ ଏହାର ମିଳିଯିବ, ହେଲା। ସେ ଭିଲେଜ ଡଗ୍ଙ୍କ ପାଇଁ ସେ ନେଉଥିଲେ, ତାଙ୍କୁ ଖାଇବାକୁ ଦେବା ପାଇଁ ବାସି ରୁଟି ସେ ନେଉଥିଲେ, ହେଲା। ତାପରେ ପିଲାମାନେ ଦେଖ ପରବର୍ତ୍ତୀ ପ୍ରଶ୍ନ, What is the key problem of India? Key problem of India କ'ଣ? କେଉଁଟା ପିଲାମାନେ ତାଙ୍କ ପ୍ରୋବ୍ଲେମ୍ କେଉଁଟା? ନା ଏଠି ପିଲାମାନେ ଦେଖ, ଆମର କ୍ରାବ୍ ମେଣ୍ଟାଲିଟି ହେବନି। ଏଠି ପିଲାମାନେ ଦେଖ, କ୍ରାବ୍ ମେଣ୍ଟାଲିଟି ହେବନି। ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଆମର ଡବଲ୍ I, ହେଲା। ତାପରେ ଏଠି ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, Who came to the skin man before his death? ହେଲା, ତାଙ୍କ ଡେଥ୍ ପରେ କିଏ ଆସିଥିଲେ ପିଲାମାନେ? ଏଠି ଭଲସେ ଦେଖ, ଅପସନ୍ ଟ୍ରିପଲ୍ I ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଗଡ୍ ଏଞ୍ଜେଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, ଏଠି ଆମର 15ଟି ସାରା MCQ ପ୍ରଶ୍ନ ସରିଗଲା। ଏବେ ପିଲାମାନେ ଦେଖ, ଏଠି ଗ୍ରାମାର, ହେଲା। ଏଇ ଗ୍ରାମାରରେ ପିଲାମାନେ କ'ଣ କରିଛୁ, ଏଠି ଆମେ ଟିକେ ଭଲସେ ଦେଖିବା। ତ ଏଠି ଦେଖ ପ୍ରଥମ ପ୍ରଶ୍ନ, A promise should be kept, ହେଲା। A promise should be kept, change the voice, ହେଲା। ଏ ଭଏସ୍କୁ ଆମେ ପିଲାମାନେ ଚେଞ୍ଜ କରିବା। ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ option I, you should keep your promise, ହେଲା। ଏହାର ରାଇଟ୍ ଅପସନ୍ ହେଇଯିବ ଅପସନ୍ I. ତାପରେ ଦେଖ ପିଲାମାନେ ଏଠି ପରବର୍ତ୍ତୀ ପ୍ରଶ୍ନ, If you had gone on picnic, you dash lot of fun, ହେଲା। ତ ଦେଖ, ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଉଡ୍ have had, ହେଲା। ଉଡ୍ have had ହେଇଯିବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ଏଠି ପରବର୍ତ୍ତୀ ପ୍ରଶ୍ନ ନା, If were you, I dash went to become a doctor. ତ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଉଡ୍, ହେଲା। ଉଡ୍ ହେଇଯିବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Everyone dash it wrong to cheat in examination, ହେଲା, ଚିଟ୍ ଇନ୍ ଏକ୍ଜାମିନେସନ୍। ତ ଏଠି ଦେଖ, ଏହାର ରାଇଟ୍ ଅପସନ୍ ହେଇଯିବ ଅପସନ୍ I, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଆମର ନା, I do not know why we dash that nation, ହେଲା। ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଇର ରାଇଟ୍ ଆନ୍ସର୍ ପିଲାମାନେ ଏଠି ଦେଖ ନା, ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ I V, ହେଲା। ଇର ରାଇଟ୍ ଅପସନ୍ ହେଇଯିବ ଅପସନ୍ I V. ନା ଡ୍ୟାସ୍ I came sir, ହେଲା, ଡ୍ୟାସ୍ I କମ୍ ସାର୍। ତ ଦେଖ, ବହୁତ ଇଜି ପ୍ରଶ୍ନ, ଡବଲ୍ I ହେଇଯିବ ଏହାର ରାଇଟ୍ ଆନ୍ସର୍, ମେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ନା, dash we like to have coffee. ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟ୍ରିପଲ୍ I, ହେଲା। ତାପରେ ଏଠି ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ, ଭଏସ୍ ଚେଞ୍ଜ କରିବା, ହେଲା। ଏଠି ଦେଖ, My friend said to me go home, ହେଲା। My friend to say me go home, ହେଲା। ତ ଦେଖ, ଏଠାରେ ଆମେ ଭଏସ୍ ଚେଞ୍ଜ କରିବା। ତ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ I. ତାପରେ ଦେଖ ଏଠି ପରବର୍ତ୍ତୀ ପ୍ରଶ୍ନ, He said to me may you be happy, ହେଲା। ତ ଏଟାକୁ ଆମେ ଭଏସ୍ ଚେଞ୍ଜ କରିବା। ତ ଏଠାରେ ଏହାର ଲାଷ୍ଟ ଅପସନ୍ ହେଇଯିବ ଅପସନ୍ I V, ଏହାର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, He said alas I undone. ତ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟ୍ରିପଲ୍ I. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, The Prime Minister dash the President yesterday, ହେଲା। କ'ଣ କରିଥିଲେ ସେ, ମାନେ କ'ଣ କରିଥିଲେ? ଏଠି ଦେଖ, ଅପସନ୍ I V ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। କଲ୍ଡ ଅନ୍, ହେଲା। The Prime Minister called on the President yesterday, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, He was dash by his aunt. ତ ଏଠି ଦେଖ, ଏହାର ରାଇଟ୍ ଅପସନ୍ ହେଇଯିବ ଅପସନ୍ ଡବଲ୍ I, ହେଲା। ତାପରେ ଟିକେ ଦେଖ ପରବର୍ତ୍ତୀ ପ୍ରଶ୍ନ, Rajesh dash smoking 5 years ago, ହେଲା। Rajesh dash smoking 5 years ago. ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟ୍ରିପଲ୍ I. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, I have seen him, I have seen him, ହେଲା। ଏଟାକୁ ଭଏସ୍ ଚେଞ୍ଜ କରିବ, ଚେଞ୍ଜିଂ ଦ ଭଏସ୍। ତ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ନା ଅପସନ୍ ଲାଷ୍ଟ, ହେଲା। ଆମର ଲାଷ୍ଟ ଅପସନ୍ଟି ହେଇଯିବ ଏଠି ଏହାର right answer, he has been seen by me, ହେଲା, ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ, ନା ଡୁ ଇଟ୍। ଡୁ ଇଟ୍କୁ ଆମେ ପିଲାମାନେ ଚେଞ୍ଜିଂ ଭଏସ୍ କଲେ କ'ଣ ହେବ ନା ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି option 2, let it be done, ହେଲା। ତାପରେ ପିଲାମାନେ ଏଠି ଦେଖ ଦେଇଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ହେଲା। ଏଇ 2 ମାର୍କ ବିଶିଷ୍ଟ ପ୍ରଶ୍ନ ସେଠି ଦେଇଛି ଆମକୁ, ଏଠି ଚାରୋଟି ଦେଇଛି, ଆମକୁ ଏ ଭିତରୁ ଦୁଇଟି ପ୍ରଶ୍ନର ଉତ୍ତର କରିବାର ଅଛି, ହେଲା। ତାପରେ ପିଲାମାନେ ଦେଖ, ଏଠି ତୁମର ସିନ୍ ପାସେଜ ଆସିଛି, ଉପରେ ଏଠି ଗୋଟେ ଦେଇଛି, ତା ତଳେ ପିଲାମାନେ ତୁମକୁ ତିନୋଟି MCQ ସେ ପଚାରିଛି। ଏଠି ଦେଖ ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର ପିଲାମାନେ ହେବ, ତୁମେ ଖାଲି ଏବେ ପିଲାମାନେ ମେଳେଇ ଦିଅ ଯେ ତୁମର ଠିକ୍ ଆନ୍ସର୍ ଅଛି ନା ନାହିଁ। ତୁମେ ଟିକେ ଭଲସେ ମେଳେଇ ଦିଅ, ପରେ ଆମେ ପୁରା ଡିଟେଲରେ ଆଲୋଚନା କରିବା, ହେଲା। ତ ଦେଖ, ଏଠି ପ୍ରଥମ ପ୍ରଶ୍ନର ଉତ୍ତର ହେବ ପିଲାମାନେ ଏଠି ଅପସନ୍ ଟ୍ରିପଲ୍ I, ହେଲା। ପ୍ରଥମ ପ୍ରଶ୍ନର ଉତ୍ତର ହେବ ଅପସନ୍ ଟ୍ରିପଲ୍ I. ତାପରେ ପିଲାମାନେ ଦେଖ ଦ୍ୱିତୀୟ ନମ୍ବର ପ୍ରଶ୍ନ, ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ହେବ ପିଲାମାନେ ଏଠି ଆମର ଆଇ, ହେଲା। ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ହେବ ଆଇ। ତୃତୀୟ ନମ୍ବର ପ୍ରଶ୍ନ ପିଲାମାନେ ଏଠି ଦେଖ, ତୃତୀୟ ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ଏଠି ହେବ ଆମର ଟ୍ରିପଲ୍ I, ହେଲା। ଏଠି ପିଲାମାନେ ସରିଲା। ତାପରେ ଏଠି ଦେଖ ଏବେ ଆମର ତା ପରବର୍ତ୍ତୀ ଏଠି ପିଲାମାନେ ଦେଖ ଦେଇଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଏଠି ଦେଖ ଡିଟୋ ଏମିତି ସିନ୍ ପାସେଜ, ହେଲା। ସିନ୍ ପାସେଜ ଦେଇଛି, ଭଲ ସେଠି ଦେଖ। ପ୍ରଥମ ପ୍ରଶ୍ନର ଉତ୍ତର ହେବ ପିଲାମାନେ ଏଠି ଦେଖ ଡବଲ I, ହେଲା। ତାପରେ ଦେଖ ଦ୍ୱିତୀୟ ନମ୍ବର ପ୍ରଶ୍ନ, ହେଲା। ଏ ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲାମାନେ ଆପଣଙ୍କୁ ବହୁତ ଇଜି ରହିବ, କାରଣ ଦେଖ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଉପରେ ଦେଇଦେଇଛି ପାରାଗ୍ରାଫ, ହେଲା। ଏଠି ଦେଖ ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ ଏଠି ହେଉଛି କେତେ ଆମର 3 ନମ୍ବରଟା, ହେଲା। ତାପରେ ଦେଖ 3ରୁ 6 ମନ୍ଥ ଆମର ସେ ବଞ୍ଚିବେ ବୋଲି ସେ କହିଥିଲେ। ତାପରେ ଦେଖ ପରବର୍ତ୍ତୀ ଆମର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଦେଖ ଆମର ଦେଇଛି ଡିଟୋ ପିଲାମାନେ ସେମିତି ଏଠି ଦେଇଛି, ହେଲା। ତାପରେ ଏଠି ଭଲସେ ଦେଖ, ଆମେ ଏବେ MCQ ପ୍ରଶ୍ନଟାକୁ ଖାଲି ଏମିତି ଟିକେ ଠାର ମାଧ୍ୟମରେ ଆଲୋଚନା କରିଦେଉଛେ, ପରେ ପିଲାମାନେ ଆମେ ପୁରା ଡିଟେଲ ଏଠି ଆଲୋଚନା କରିବା। ତ ଦେଖ ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର ହେବ ପିଲାମାନେ ଏଠି ଡବଲ I, ହେଲା। 2 ନମ୍ବର ଅପସନ୍ଟି ଏଠି ରାଇଟ୍ ହେବ। ତାପରେ ଦେଖ ତୃତୀୟ ନମ୍ବର ପ୍ରଶ୍ନ, ତୃତୀୟ ନମ୍ବର ପ୍ରଶ୍ନର ପିଲାମାନେ ଏଠି ଉତ୍ତର ହେବ ଆମର ଟ୍ରିପଲ୍ I, ହେଲା। ଭଲସେ ମନେ ରଖ, ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ ଚତୁର୍ଥ ନମ୍ବର ପ୍ରଶ୍ନ, ଚତୁର୍ଥ ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ହେବ ଏଠି ଲାଷ୍ଟ ଅପସନ୍ଟି ହେଇଯିବ ତୁମର ରାଇଟ୍ ଆନ୍ସର୍, ହେଲା, 4 ନମ୍ବର ଅପସନ୍ଟା। ତାପରେ ଦେଖ ପାଇ ଚାର୍ଟ ପିଲାମାନେ ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି, ଏଇଟା ଦେଖ ଟେବୁଲ୍ ପଡ଼ିଲେ ମଧ୍ୟ ଦେବ ସେମ୍ ଇନଫର୍ମେସନ୍, କିଛି ପିଲାମାନେ ଏଇଟା ବଡ଼ କଥା ନୁହଁ, ହେଲା। ତାପରେ ଏଠି ଦେଖ ଆମର କ'ଣ ଦେଇଛି ନା ଆମକୁ ସେଠି କ'ଣ କରିବା ପାଇଁ ଦେଇଛି ଏଠି ଆମକୁ ନା ଗିଭିନ୍ ପାସେଜ୍ ଇନ୍, ମାନେ ପିଲାମାନେ ଦେଖ ଆମର ଦେଇଛି ସେ ଗୋଟେ ପାସେଜଟା ଦେଇଛି, ସେଠୁ ଆମର କରିବାର ଅଛି। ଦେଖ ଏଠି ପାଞ୍ଚଟି ପ୍ରଶ୍ନ ଦେଇଛି, ପାଞ୍ଚଟି ସାରା ପ୍ରଶ୍ନର ଆମେ ଉତ୍ତର କରିବା, ହେଲା। ତାପରେ ଦେଖ ଏଟା ଆମର ଭୋକାବୁଲାରୀ ସ୍କିଲ୍, ହେଲା। ତ ପିଲାମାନେ ଦେଖ ପ୍ରଥମେ ଏଠି ଆପଣ ଖାଲି ଟିକେ ଭଲସେ ମିଶେଇ ଦିଅନ୍ତୁ ଯେ ଆପଣମାନଙ୍କ ଆନ୍ସର୍ ଠିକ୍ ଅଛି ନା ନାହିଁ, ପରେ ପିଲାମାନେ ଆମେ ଏହାକୁ ପୁରା ଡିଟେଲରେ ଆଲୋଚନା କରିବା, ହେଲା। ତ ଦେଖ ଏଠି ପ୍ରଥମ ଦେଖ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ହେଲା। ଡବଲ୍ ଆଇର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଇ, ଟ୍ରିପଲ୍ ଆଇର ପିଲାମାନେ ଏଠି ଦେଖିଦିଅ, ହେଲା, ଆମର ହେବ ଡି, ଆଉ ପିଲାମାନେ I ବି ରହିଯିବ ଏଠି ଏ, ଆଉ ପିଲାମାନେ ଆମର ଭି ରହିଯିବ କ'ଣ ବି, ହେଲା। ତ ପିଲାମାନେ ଏତିକି କ୍ଲିୟର। ତାପରେ ପିଲାମାନେ ଏବେ ଦେଖ ଆମେ ପୁରା ଡିସ୍କସନ୍ କରିଥିଲେ, ଏଠି ଦେଖ ଗ୍ରୁପ୍ରେ ଏଠି ପଡ଼ିଯାଇଛି ଆମର ରିପୋର୍ଟ ରାଇଟିଂ, ହେଲା। ତାପରେ ଏଠି ଭଲସେ ଦେଖ ଏଟା ନୋଟ୍ ମେକିଂ, କେମିତି ପିଲାମାନେ ନୋଟ୍ ମେକିଂ କରିବ ମୁଁ ପିଲାମାନେ ଆପଣଙ୍କୁ ବହୁତ ଇଜି ସେଠି କାଲି ବୁଝେଇ ଦେଇଥିଲି।